ମିଶନ ଶକ୍ତି ନାରୀ ହାତକୁ ବଢ଼ାଇଛି ଶକ୍ତି, ମହିଳାଙ୍କୁ ଦେଖାଇଛି ରୋଜଗାରର ବାଟ। ଉଦ୍ୟୋଗରେ ପାଦ ଥାପିଛନ୍ତି ମହିଳା। ଆହାର କେନ୍ଦ୍ରରେ ଖାଦ୍ୟ ପ୍ରସ୍ତୁତଠାରୁ ଆରମ୍ଭ କରି ଖାଦ୍ୟ ବାଢ଼ିବା ପର୍ଯ୍ୟନ୍ତ କାମରେ ଲାଗିଥିବା ଏହି ମହିଳାମାନେ ହେଲେ ନୟାଗଡ଼ ମୁନିସିପାଲିଟିର। ଏମାନେ ସମସ୍ତେ ଗୃହିଣୀ। ଆଗକୁ ବଢ଼ିବା ପାଇଁ ଉତ୍ସାହିତ ଥିବା ଏହି ମହିଳାମାନେ ନିଜେ ସ୍ବାବଲମ୍ବୀ ହେବା ପାଇଁ ହାତକୁ ହାତ ମିଳାଇଛନ୍ତି। 20 ଜଣ ମହିଳା ମା ଗାୟତ୍ରୀ ଏବଂ ମହାଲକ୍ଷ୍ମୀ ସ୍ବୟଂ ସହାୟକ ଗୋଷ୍ଠୀ ଗଠନ କରି ଆହାର କେନ୍ଦ୍ରର ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱକୁ ହାତକୁ ନେଇଛନ୍ତି। ମହିଳାମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କୁ ପରସୁଛନ୍ତି।
ଆର୍ ଆମକୁ ପଇସା ଦେଲା, ଖାଇବା ସୁବିଧା ଦେଲା, ଆମେ ଭଲରେ ଚଳିଲୁ। ନରକାର ହେଇକି ଚଳୁଥିଲୁ, 2 ବର୍ଷ ହେଲା ଭଲରେ ଖୁସିରେ ରହିଲୁ, ଚଳୁଛୁ, ରୋଜଗାର କରୁଛୁ। 10 ଜଣ ଆସିକି ଆମେ ରୋଷେଇରେ ସାମିଲ ହେଇକି ସବୁ କରୁଛୁ ଧରୁଛୁ।
ବାର ଦୁଆର ଏପଟ ସେପଟ ହେଇକି ବୁଲୁଥିଲୁ, କାମ ପାଇଲୁ ଏବଂ ପେସେଣ୍ଟମାନଙ୍କର ବି ଭାତ ଯେଉଁ ବାଢ଼ିକି ଦେଉଛୁ କରୁଛୁ, ଆମକୁ ବି ଖୁସି ଲାଗୁଛି। ଲୋକ ଯେତେ ପେସେଣ୍ଟ ଆସିକି ଖାଉଛନ୍ତି, ଗ୍ରୁପ୍ କରିକି ଏମିତି ନେଇକି କାମ କରିବାରୁ ଆମକୁ ଖୁସି ଲାଗୁଛି। ଆଉ
ମିଶନ ଶକ୍ତି ଜରିଆରେ ବଡ଼ି ପାମ୍ପଡ଼ରୁ ବ୍ୟବସାୟ ଆରମ୍ଭ କରିଥିବା ମା ଗାୟତ୍ରୀ ଓ ମହାଲକ୍ଷ୍ମୀ ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗତ 2 ବର୍ଷ ହେଲା ଜିଲ୍ଲାର ଆହାର କେନ୍ଦ୍ରଗୁଡ଼ିକର ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱ ହାତକୁ ନେଇଛନ୍ତି। ରବିବାରକୁ ଛାଡ଼ି ପ୍ରତିଦିନ ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା, ଓଡ଼ଗାଁ ଏନ୍ଏସି ଏବଂ ନୟାଗଡ଼ ମୁନିସିପାଲିଟିର ଆହାର କେନ୍ଦ୍ରର 2300 ଜଣ ଲୋକଙ୍କ ପାଇଁ ଭାତ, ଡାଲମା, ଖଟା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ଏମାନଙ୍କୁ ମିଳୁଛି ମାସକୁ ପାରିଶ୍ରମିକ ବାବଦରେ 55,000 ଟଙ୍କା। ସେପଟେ ମହିଳାମାନେ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ନେବା ପରେ ଖାଦ୍ୟ ପ୍ରସ୍ତୁତଠାରୁ ଆରମ୍ଭ କରି ପରଷିବା କାର୍ଯ୍ୟରେ ଆସିଛି ବଡ଼ ପରିବର୍ତ୍ତନ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କେବଳ ବଡ଼ିପାମ୍ପଡ଼ ଧୂପକାଠି କାମରେ ନ ରହି ଉଦ୍ୟୋଗରେ ସାମିଲ ହେବା ପାଇଁ ସରକାରଙ୍କ ଲକ୍ଷ୍ୟ ରହିଥିବା ଜିଲ୍ଲାପାଳ କହିଛନ୍ତି।
2.5 ବର୍ଷ ହେଲା କାମ କଲୁ ଆହାରରେ। ଘରେ କାମ କରି ବହୁତ ଖୁସି। ଆମକୁ ଘରେ ବସିଥିଲୁ, ଏଥିରେ ପଇସା ରୋଜଗାର କଲୁ। ନବୀନ ପଟ୍ଟନାୟକ ଆହାର ଖୋଲିବାରେ ଲୋକମାନେ ଭାରି ଖୁସି ରହିଲେ। ମେଡ଼ିକାଲ ଲୋକମାନେ ଆସିକି ଭାରି ହଇରାଣ ହେଉଥିଲେ, ଏଠି ଖାଇ ପିଇକି ଚଳିକି ବହୁତ ଖୁସିରେ ଅଛନ୍ତି।
10:30ରେ ଆସୁଛୁ, ସବୁ ଥାଳି ସବୁ ବଢ଼ାବଢ଼ି କରିଦେଉଛୁ। ତାପରେ 11ଟା ସୁଦ୍ଧା ଭାତ, ଡାଲି, ଖଟା ଏରାକ ଦିଆହେଉଛି। ଆଉ ଆମେ କାମ କଲା କ୍ଷଣି ଦୁଇ ପଇସା ପାଇଲୁ, ଖୁସି ଲାଗୁଛି।
ଆହାର ଆସିଲା ପରେ ଆମ ଏ ଗ୍ରୁପକୁ ସୁବିଧା ହେଲା, ଲୋକମାନେ ବି ଖାଦ୍ୟ ଖାଇବାକୁ ତାଙ୍କେ ପାଇଲେ ଭଲ।
ମିଶନ ଶକ୍ତି ମହିଳାଙ୍କୁ ସ୍ବାବଲମ୍ବୀ କରିଥିବା ବେଳେ ଆଗକୁ ମଧ୍ୟ ଜାରି ରହିବ ଏଭଳି କାର୍ଯ୍ୟ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।